ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଆଉ ମିଳିବନି ଦୁଷ୍କର୍ମକାରୀଙ୍କୁ ଆଗୁଆ ଜାମିନ। ଉତ୍ତରପ୍ରଦେଶ ବିଧାନସଭାରେ ପାରିତ ହୋଇଛି ଦଣ୍ଡ ପ୍ରକ୍ରିୟା ସଂହିତା ବିଧେୟକ 2022। ଉତ୍ତରପ୍ରଦେଶରେ ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯୋଗୀ ଆଦିତ୍ୟନାଥ ସରକାର ଏଭଳି ଐତିହାସିକ ବିଲ୍ ପାରିତ କରାଇଛନ୍ତି। ବହୁ କ୍ଷେତ୍ରରେ ଦୁଷ୍କର୍ମ ଅଭିଯୁକ୍ତ ଆଗୁଆ ଜାମିନ ନେଇ ଘଟଣାର ପ୍ରମାଣ ନଷ୍ଟ କରିବାକୁ ସମର୍ଥ ହେଉଛନ୍ତି। ତାହାକୁ ରୋକିବା ପାଇଁ ଏଭଳି କଡ଼ା ଆଇନ ଅଣାଯାଇଛି। ଆହୁରି ମଧ୍ୟ ମୃତ୍ୟୁ କ୍ଷେତ୍ରରେ ଟ୍ରିବ୍ୟୁନାଲକୁ ସର୍ବନିମ୍ନ 5 ଲକ୍ଷ ଟଙ୍କା ଏବଂ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ଦଣ୍ଡ କ୍ଷମତା ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ଏ କ୍ଷେତ୍ରରେ ଟ୍ରିବ୍ୟୁନାଲ ଅଧିକ ପରିମାଣର ଦଣ୍ଡ ନିଷ୍ପତ୍ତି ନେଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ କୁମାର ଖାନ୍ନା କହିଛନ୍ତି। ଏହି ଧାରାରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଅଗ୍ରିମ ଜାମିନ ଦେବାକୁ ଉଚ୍ଚ ନ୍ୟାୟାଳୟ କିମ୍ବା କୌଣସି ନିମ୍ନ ଅଦାଲତର କ୍ଷମତା ବାବଦରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। କେବଳ ଏତିକି ନୁହେଁ, ଏହି ବିଲ୍ ଗୃହୀତ ହେଲେ ମହିଳା ଏବଂ ଝିଅମାନଙ୍କ ବିରୋଧରେ ଅପରାଧ ପ୍ରତି ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିବା, ଯୌନ ଅପରାଧରେ ଜୈବିକ ପ୍ରମାଣର ନମୁନା ଶୀଘ୍ର ସଂଗ୍ରହ ସୁନିଶ୍ଚିତ କରିବା, ଜୈବିକ ପ୍ରମାଣର ସାକ୍ଷୀକୁ ନଷ୍ଟ କରିବା କାର୍ଯ୍ୟକୁ ରୋକିବା, ପ୍ରମାଣ ନଷ୍ଟ ହେବାର ସମ୍ଭାବନାକୁ ହ୍ରାସ କରିବା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ସହ ପୀଡ଼ିତା କିମ୍ବା ସାକ୍ଷୀଙ୍କୁ ସାକ୍ଷ୍ୟ ବଦଳାଇବାକୁ ବାଧ୍ୟ କରାଯିବା କାର୍ଯ୍ୟକୁ ରୋକାଯାଇପାରିବ। Bureau report, mobile news 24/7।